ଭଦ୍ରକ ଜିଲ୍ଲା ସିପିଆଇଏମ ଜିଲ୍ଲା କମିଟି ପକ୍ଷରୁ ଏକ କନଭେନସନ ସ୍ଥାନୀୟ ବାଲଗୋପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କନଭେନସନରେ ସିପିଆଇଏମର ରାଜ୍ୟ କମିଟି ସମ୍ପାଦକ ଜନାର୍ଦ୍ଦନ ପତି ଯୋଗ ଦେଇଥିଲେ। ତେବେ କେନ୍ଦ୍ର ସରକାର ଏବେ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇ କମ୍ପାନୀ ହାତରେ ଟେକି ଦେଉଥିବା, କୃଷି ଓ କୃଷକଙ୍କ କଥା ଚିନ୍ତା କରୁନଥିବା, କରୋନା ଟିକାକୁ ଠିକ୍ ଭାବେ ଦେଉନଥିବା ଆଦି ଜାତୀୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ଏସବୁକୁ ନେଇ ସିପିଆଇଏମ୍ ପକ୍ଷରୁ ସେପ୍ଟେମ୍ବର 15 ତାରିଖରେ ଭଦ୍ରକ ଜିଲ୍ଲାର ସବୁ ବ୍ଲକ ଓ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇ କେନ୍ଦ୍ର ସରକାରଙ୍କ ବିଷୟରେ ଲୋକମାନଙ୍କୁ ସଚେତନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଥିବା ମଧ୍ୟ ସେ କହିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।